ଯାହା ପାଖରେ ଦେଖାଇବା ପାଇଁ କିଛି ନଥାଏ, ସେମାନେ ନିଜ ଔକାତ ଦେଖେଇ ଯାଇଥାନ୍ତି। ତେଣୁକରି କେତେବେଳେ କାହାକୁ ଏତେ ମହତ୍ଵ ଦେବନି କି ସେ ତୁମ ମୁହଁରୁ ତୁମ ହସ ଛଡ଼େଇ ନ ଦେଉ। ଯେଉଁ ଲୋକ ନିଜ ଜୀବନରେ ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା କରିଥାଏ, ସଦାବେଳେ ତାଙ୍କ ଚିନ୍ତା କରିବାକୁ କେହି ନଥାଏ। ତେଣୁକରି ସଦାବେଳେ ଏ କଥା ମନେ ରଖ, ମିଛ କଥାରେ ଯେ ଖୁସି ହୋଇଥାଏ, ସେ ହିଁ ତୁମର ଖୁସି ଛଡ଼ାଇ ନେଇଥାଏ। ନିମ୍ବ ପତ୍ର ଭଳି ପିତା ଜ୍ଞାନ ଦେଉଥିବା ଲୋକଙ୍କୁ ହିଁ ନିଜର ସଚ୍ଚା ମିତ୍ର କରିବାକୁ ଚେଷ୍ଟା କର, କାହିଁକିନା ଇତିହାସ ସାକ୍ଷୀ ଅଛି, ପୋକ ସଦାବେଳେ ମିଠାରେ ହିଁ ପଡ଼ିଥାନ୍ତି। ଜୀବନ ଯଦି କଷ୍ଟ ପରେ କଷ୍ଟ ଦେଇ ଚାଲେ, ତାହେଲେ ବୁଝିଯାଅ ସେ ତୁମକୁ ସଫଳ କରିବାକୁ ଚାହୁଁଛି। ଯେ ପର୍ଯ୍ୟନ୍ତ ତୁମେ ତୁମର ସବୁଠୁ ବଡ଼ ପ୍ରୋବ୍ଲେମକୁ ଫେସ୍ କରିନ, ସେ ପର୍ଯ୍ୟନ୍ତ ତୁମେ ତୁମର ସବୁଠୁ ବଡ଼ ଯୋଗ୍ୟତା ତୁମେ କେବେ ଜାଣିପାରିବନି। ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ ଦୁଃଖ ବି ଆସୁ, ତୁମ ଆତ୍ମବିଶ୍ୱାସ ହରାଇବନି। ଯେମିତି ଛତା ବର୍ଷା ବନ୍ଦ କରିପାରେନି, କିନ୍ତୁ ବର୍ଷାରେ ଠିଆ ହେବାକୁ ସାହସ ଦେଇଥାଏ, ଠିକ୍ ସେଇଭଳି ତୁମ ଆତ୍ମବିଶ୍ୱାସ ବି ସଫଳତାର ଗ୍ୟାରେଣ୍ଟି ଦେଇନଥାଏ, କିନ୍ତୁ ତୁମକୁ ଲଢ଼ିବାକୁ ପ୍ରେରଣା ଦେଇଥାଏ। ଗୋଟେ କଥାରେ ଅଛି, ସବୁ ଖୁସିକୁ ଖୁସି ଭାବିବନି, ସବୁ ଦୁଃଖକୁ କେବେ ଦୁଃଖ ଭାବିବନି। ଏ ଦୁନିଆରେ ବଞ୍ଚିବାକୁ ଅଛି ଯଦି, ନିଜକୁ କମଜୋର କେବେ ଭାବିବନି। ଜୀବନରେ ସବୁଠାରୁ ବଡ଼ ଖୁସି ସେ କାମରୁ ମିଳିଥାଏ, ଯେଉଁ କାମରେ ଲୋକେ ତୁମକୁ କହିଥିବେ ସେ କାମ ତୁମ ଦ୍ୱାରା ହୋଇପାରିବନି। ଜୀବନରେ ଖୁସି ରହିବାର ଅଛି ଆଉ ଆଗକୁ ବଢ଼ି ଚାଲିବାର ଅଛି, ତାହେଲେ ଅନ୍ୟର କଥାକୁ ନିଜ ଭିତରକୁ ନେବାକୁ ଛାଡ଼ିଦିଅ। ନିଜ ରାଗକୁ କଣ୍ଟ୍ରୋଲ କରିବା ଶିଖ। ଛେଚି ହେଉଥିବା ବା ହଲୁଥିବା ପାଣିରେ ଯେମିତି ନିଜ ଛବି ଦେଖି ହୁଏ ନାହିଁ, ସେଇଭଳି ରାଗରେ ମଣିଷ ସତ୍ୟ କ'ଣ ଦେଖିପାରିନଥାଏ। ସାଙ୍ଗମାନେ, ସଦାବେଳେ ମଣିଷ ଜୀବନରେ ଦୁଃଖର କାରଣ ଆମ ଦ୍ୱାରା ନିଆଯାଇଥିବା ଭୁଲ ଡିସିସନ୍ ହିଁ ହୋଇଥାଏ। ଆମେ ଖରାପ ଚିନ୍ତାଧାରା ସେତେବେଳେ ନେଇଥାନ୍ତି, ଯେତେବେଳେ ଆମେ ବହୁତ ରାଗରେ ଥାନ୍ତି କିମ୍ବା ବହୁତ ଦୁଃଖରେ ଥାନ୍ତି। ସେଥିପାଇଁ ଯେତେ ବି ଖରାପ ପରିସ୍ଥିତି ଆସୁ, ତୁମ ମସ୍ତିଷ୍କର ସନ୍ତୁଳନ ହରେଇବନି। ତୁମେ ଭାବି ଚିନ୍ତି କରି ନେଇଥିବା ଡିସିସନ୍ ଆଗକୁ ଆସୁଥିବା ଖରାପ ପରିସ୍ଥିତି ଓ ଦୁଃଖରୁ ବଞ୍ଚେଇ ଦେଇଥାଏ। ଜୀବନରେ ସଫଳତା ପାଇବା ଜରୁରୀ ହୋଇଥାଏ ଯେମିତି, ସବୁକିଛି ପାଇବା ଜରୁରୀ ହୋଇଥାଏ ଯେମିତି, ସେମିତି ସଦାବେଳେ ହସ ଖୁସିରେ ବଞ୍ଚିବା ବି ଜରୁରୀ ହୋଇଥାଏ। ମଶାଣିର ବାହାରେ ଲେଖା ଥିଲା, ତୋର ଲକ୍ଷ୍ୟ ତ ଏଠାକୁ ଆସିବାର ଥିଲା, ସାରା ଜୀବନ କଟିଗଲା ଏଠାକୁ ଆସୁ ଆସୁ, କ'ଣ ମିଳିଲା ତତେ ଏ ଦୁନିଆରୁ? ତୋର ନିଜ ଲୋକ ହିଁ ଜଳେଇଦେଲେ ତତେ ଯାଉ ଯାଉ। ଏହା ଜୀବନର ସବୁଠାରୁ ଗୋଟେ ବଡ଼ ସତ୍ୟ ଅଟେ। ଆମକୁ ଅସଫଳତା ମିଳିଗଲା, ଆମକୁ ଧୋକା ମିଳିଗଲା, ଆମ ସହିତ କିଛି ଖରାପ ହୋଇଗଲା, ଏହି ଛୋଟ ଛୋଟ କଥାକୁ ନେଇ ଆମେ ଏତେ ଦୁଃଖୀ ହୋଇଯାଆନ୍ତି ଯେ ଆମେ ଏ କଥାକୁ ବି ଭୁଲିଯାଆନ୍ତି କି ଜୀବନରେ କୌଣସି ବି ଜିନିଷ ଆମ ଜୀବନଠୁ ବଡ଼ ହୋଇନଥାଏ। ଯଦି ତୁମେ ଦୁଃଖକୁ ଭୁଲି ଆଗକୁ ବଢ଼ି ଚାଲିବ, ହୋଇପାରେ ତୁମେ ସବୁକିଛି ପାଇଯିବ ଯାହା ତୁମେ ହରେଇଥିଲ। ଯଦି ସେ ଦୁଃଖକୁ ତୁମେ ସଦାବେଳେ ତୁମ ସାଥିରେ ନେଇକି ଚାଲିବ, ଆସୁଥିବା ଭଲ ଦିନକୁ ବି ତୁମେ ନିଜ ହାତରେ ଖରାପ କରିଦେବ। ମାନୁଛୁ, କେତେବେଳେ ଆପଣ କାହା ଭାଗ୍ୟ ବଦଳେଇ ଦେଇପାରିବେନି, ହେଲେ ତୁମେ ପ୍ରେରଣା ହୋଇ ତାଙ୍କ ମାର୍ଗଦର୍ଶକ ହୋଇପାରିବ। ଯଦି ଜୀବନରେ ଯେତେବେଳେ କିଛି ଚାନ୍ସ ମିଳେ, ତାହେଲେ ତୁମେ ସାରଥି ହୁଅ, ସ୍ୱାର୍ଥୀ ନୁହେଁ। ଜୀବନର ରାସ୍ତା ସହଜ ନୁହେଁ, କିନ୍ତୁ ସଦାବେଳେ ହସ ଖୁସିରେ ଚାଲିବାର ବି କିଛି ଅସୁବିଧା ନାହିଁ। ସବୁ ସଫଳତାରେ ତୁମର ନାମ ହେବ, ସବୁ ଷ୍ଟେପ୍ରେ ତୁମକୁ ସାଲାମ ହେବ। ସମ୍ଭାଳିକି ସାମ୍ନା କରିବ ନିଜ ଅସୁବିଧାକୁ, ଦେଖିବ ଗୋଟେ ଦିନ ସମୟ ତୁମର ଗୁଲାମ ହେବ। ସାଙ୍ଗମାନେ, ତୁମକୁ ଏ କଥା ଗୁଡ଼ାକ ଛୋଟ ଆଉ କାଳ୍ପନିକ ଲାଗୁଥିବ, କିନ୍ତୁ ବିଶ୍ୱାସ କର, ଏ କଥା ଗୁଡ଼ିକ ତୁମ ଜୀବନରେ ଲଗେଇ ଚାଲିବ, ଗୋଟେ ଦିନ ବହୁତ ବଡ଼ ପରିବର୍ତ୍ତନ ହେବ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ନମସ୍କାର, tata, bye bye, see you again.